ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଇଟା ଆମର ବ୍ଲଗ୍ ନୁହଁ, ଏଇଟା ଆମର ପ୍ରାଙ୍କ ଭିଡ଼ିଓ ହେବା ପାଇଁ ଯାଉଛି। ବହୁତ ଦିନ ହେଲାଣି ପ୍ରାଙ୍କ କରିନି ମୁଁ। ଆଜି ଗୋଟେ ବଢ଼ିଆ ହଟକେ ଆଉ ଗୋଟେ ତଗଡ଼ା ପ୍ରାଙ୍କଟେ କରିବି ମୁଁ, ତମମାନଙ୍କର ଦିଲ ଖୁସି ହେଇଯିବ। ଆଉ ପ୍ରାଙ୍କଟା ମୁଁ ଏଇଆ କରିବି କି ତା ସହିତ, ପୂଜା ସହିତ ପ୍ରାଙ୍କ କରିବି ମୁଁ। ଏଇଟା ତମମାନଙ୍କୁ କହିନି, ପୂଜା ସହିତ ପ୍ରାଙ୍କ ହେବ। ଆଉ ଜାଣିଛ ତ, ସବୁବେଳେ ତାକୁ ରଗେଇଲେ ତ ଭାଇକୁ ଟିକେ ବହୁତ ଖୁସି ଲାଗେ, ବହୁତ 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 ଖୁସି ଲାଗେ, ମଜା ଲାଗେ ଟିକେ ତାକୁ ରଗେଇଲେ, ଟିକେ କନ୍ଦେଇଲେ ଟିକେ ତାକୁ। ଆଦି ବାବୁ ଅଛନ୍ତି ସାଙ୍ଗରେ, ଅଲୱେଜ୍ ମାଡ଼ ଖାଇବା ପାଇଁ ସବୁବେଳେ ଜାଣିଛ ମାଡ଼ୁଆ।
ମୁଁ ଧରିକି ଆଜି ବଇଛି, କଣ ଦେଖୁନୁ?
ସବୁବେଳେ ମାଡ଼ ଖାଇବା ପାଇଁ ସେଠି ଥିବ।
ହାତୁଡ଼ି ଧରିକି ବଇଛି।
ହାତୁଡ଼ି, ସେଇ ହାତୁଡ଼ି ତତେ ସେ ପିଟିବ।
ମତେ ପିଟିଲେ କଣ ହବ? ମୁଁ ନଥିଲି ତ।
ତ ସବୁଠୁ ବଡ଼ ଟେନସନ୍, ମାନେ ପ୍ରାଙ୍କର ସବୁଠୁ ବଡ଼ ଟେନସନ୍ ହେଉଛି କ୍ୟାମେରାଟାକୁ ଆମେ ହାଇଡ଼୍ କରିବାକୁ ପଡ଼ିବ। ତାଜା ଉପରେ ମୁଁ ଜାଣିଛ ନା, ମୋ ବ୍ଲଗ୍ରେ ତ ଦେଖିଛ ତମେ, ପେଟି ଗୁଡ଼ା ସବୁ ଥୁଆ ହୁଏ। ତ ଏଇଠି ଆମେ ଏଇଟା କ'ଣଟା ଇଲେକ୍ଟ୍ରିକ୍ ବୋର୍ଡ଼ ଗୋଟେ ଦେଇକିନା ଏଇଟା ଆମେ ସେଟ୍ କରିଦେଇଛୁ। ଉପରକୁ ଏତେ ନଜର ତାର ପଡ଼ିବନି। ବଢ଼ିଆ ଜାଗାରେ ଆମେ ଏଇଟା ସେଟ୍ କରିଦେଇଛୁ ମସ୍ତ ପୁରା। ଏଇଠି ଆମେ ଯାହା ବି କରିବା, କୀର୍ତ୍ତନ କରିବା, ଏଇଠି କରିବା ଆମେ। ତ ପ୍ରାଙ୍କଟା କେଉଁ ଉପରେ କରିବି? ଆଉ ଏନଗେଜମେଣ୍ଟ ରିଙ୍ଗ ତାକୁ ଏମିତି, ଏଇଟା ତ କାଢ଼ନ୍ତିନି ମୁଁ ଜାଣିଛି, ଏଇଟା ମାନେ ଏନଗେଜମେଣ୍ଟ ପରେ ମୁଦି ହାତରୁ କାଢ଼ନ୍ତିନି। କିନ୍ତୁ ଯେହେତୁ ପ୍ରାଙ୍କ କରିବି, ମଜା କରିବି ତା ସହିତ, ଏଇଟା କ'ଣ କରିବି ନା ପକେଟରେ କାଢ଼ିକି ଏଇଟା ରଖିଦେବି। କହିବି କି ମୁଁ କାଲି ରାତିରେ କେଉଁଠି ଏଇଟା ହଜିଯାଇଛି, ଚୋରି ହେଇଯାଇଛି। ଦେଖିବା ତା ରିଆକ୍ସନ୍ କେମିତି କ'ଣ ଲାଗୁଛି। ମୁଁ ଜାଣିଛି ରାଗିବ, ମନ ଦୁଃଖ କରିବ ବହୁତ। ଆଉ ସବୁବେଳେ ମୋତେ କହିକି ମୁଦି କାଢ଼ିବନି ହାତରୁ। ତ ସେଇଥିପାଇଁ ମୁଁ ଏଇଟା କାଢ଼ିକିନା, ତ ଯେହେତୁ ମୁଁ ପ୍ରାଙ୍କ କରିବି, ତ କାଢ଼ିକି ମୁଁ ଏଇଟା ପକେଟରେ ରଖିଦେବି। ଦେଖାଯାଉ ତା ରିଆକ୍ସନ୍ କେମିତି କ'ଣ ହେଉଛି। ଆଉ ତାକୁ ମାନେ କଲ୍ କରେ ର ସେପଟ ରୁମ୍ରେ ଭଉଣୀ ସହିତ କ'ଣ ରିଲ୍ସ ଫିଲ୍ସ କରିବ ବୋଲି କ'ଣ ଡ୍ରେସ୍ ଫ୍ରେସ୍ କ'ଣ ପିନ୍ଧୁଥିଲା, ସେଇ ମୌକାରେ ଆମେ ଟିକେ ଚୌକା ମାରିଦେବା। ତ ତାକୁ ମୁଁ କଲ୍ କରେ, ଦେଖିବା ସେପଟ ରୁମ୍କୁ ଡାକିବା କ'ଣ ହେଉଛି। ଦେଖ ତମେ, ଓକେ। ତ ମ୍ୟାଡ଼ାମକୁ କଲ୍ କରିବା, ଦେଖିବା। ଲା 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 ଲେ, ଲା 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 ଲେ।
ଏସିଟା ବନ୍ଦ କରିଦେ।
ହ୍ୟାଲୋ, ଇଏ ତୋ ଡ୍ରେସ୍ ପତ୍ର ପିନ୍ଧା ସରିଲାଣି? ଆଉ ସନ୍ଧ୍ୟା ହେଲାଣି, କ'ଣ ରିଲ୍ସ ବନେଇବୁ ବେ? ନା, 5ଟା କ'ଣ? ଇଏ ଶୁଣୁନୁ, ଟିକେ ଏପଟ ରୁମକୁ ଆସୁନୁ ଟିକେ। ଆସୁନୁ ଏପଟ ରୁମକୁ।
କଣ ହେଲା?
ଏ ସନ୍ଧ୍ୟାରେ ତୁ ଭିଡ଼ିଓ ବନେଇବୁ?
କେତେ, 5ଟା ତ ହେଇଛି, ସନ୍ଧ୍ୟା କୋଉଠି ହେଇଛି?
ମୁଁ ଗୋଟେ ବନେଇଥାନ୍ତି ଯେ।
କଣ ହେଲା, କଣ କହୁନ? ଆସୁନ ଯିବା ବା ବନେଇବା ଭିଡ଼ିଓ।
ଭିଡ଼ିଓ ବନେଇବା ଯେ।
ଆରେ ଆଜି ଆସୁନ।
ହଁ, ଚାଲ।
ଆସ ଆସ, ଛାତ ଉପରୁ ଆସ।
ହଁ, ମୁଡ୍ ହଉନି ଭିଡ଼ିଓ ବନେଇବା। ବନେଇଥାନ୍ତି ଯେ, ମୁଡ୍ ହଉନି ଭିଡ଼ିଓ ବନେଇବା।
ମୁଡ୍ ହଉନି? କାହିଁ, ତମ ମୁଡ୍ଟା କଣ ହେଲା କି? ଆରେ ଏଇ ଆଦି, ଆସ।
ହଁ, ସିଏ ତ ଯାଉ, ମତେ କହିଲେ କଣ ହବ? ମୁଁ ତ ରେଡି ହେଇକି ବଇଛି।
କୋଉଠି ଶୋଇଛ ତ?
ଏ ଶୁଣୁ, ଶୁଣୁ, ଯୋଉ ମମି ଅଛି?
ହଁ।
ମମି ଅଛି?
ହଁ, ଶୋଇଛନ୍ତି।
ଗୋଟେ କଥା କହିବି?
କଣ?
ରାଗିବୁନି ତ?
କହୁନ, ରାଗିବୁନି ତ? ସେଇଭଳିଆ କଥା ହେଇଥିଲେ ରାଗିବି, ନହେଲେ ରାଗିବି କାହିଁକି? କଣ ହେଇଛି?
କାଲି ତତେ ଯେତେବେଳେ ଛାଡ଼ିକି ଆସିଲି, ମୁଁ ରୁମ୍ରେ ଛାଡ଼ିକି ଆସିଲି ଯେତେବେଳେ, ଯାଇଥିଲି ସାଙ୍ଗ ଘରଟାକୁ ଯାଇଥିଲି ଗୋଟେ, ତାର ବାର୍ଥଡେଟା ଥିଲା, ଯାଇଥିଲି। ଯାହା କଥା କହୁଥିଲି ଯୋଉ ସୁରେଶ।
କୋଉ ସୁରେଶ?
ଆରେ ଯାହା କଥା କାଲି କହୁଥିଲି ବା, ଯାହା ଜନ୍ମଦିନ ଥିଲା।
ହୁଁ।
ଆଉ ତା ବାର୍ଥଡେରେ କାଲି ଗୋଟେ ଭୋଜି ଭାତ ହଉଥିଲା, ଖାଇଲୁ। ଖାଇକିନା ମୁଁ ସେଠି ଶୋଇ ପଡ଼ିଲି ତାଙ୍କର। ଆଉ ସକାଳୁ ଉଠିଲା ବେଳକୁ, ଉଠିଲେ ତ ଦେଖିଲି ମୋ ହାତରେ ମୁଦି ଆଉ ମୁଁ ଆଉ ପାଇଲିନି ଆଉ।
ମୁଦି ନାହିଁ? କୋଉଠି ପକେଇଲ ମୁଦି?
ମୁଁ ଜାଣିନି କୋଉଠି ଗଳି ପଡ଼ିଛି କ'ଣ ହେଇଛି, ମୁଁ ଜାଣିନି। ମୁଁ ମୁଦି ଦେଖିଲି, ମୁଦି ଆଉ ନାହିଁ ମୋ ହାତରେ।
ମାନେ ହାତରେ ଗୋଟେ ମୁଦି ଥିଲା, ତମେ ଦେଖିନ କୋଉଠି ହଜିଲା କଣ ହେଲା ବୋଲି?
ଆରେ ମୁଁ ଖାଇକି ରାତିରେ ଶୋଇ ପଡ଼ିଲି। ମୁଁ ସକାଳୁ ଉଠିଲା ଦେଖିଲା ବେଳକୁ ମୋ ହାତରେ ଆଉ ମୁଦି ନାହିଁ। ଆଉ କୋଉଠି ଗଳିଛି କ'ଣ କରିଛି ମୁଁ ଆଉ ଜାଣିନି।
ଗଳିଛି ନା ସାଙ୍ଗର ବର୍ଥଡେ ପାଇଁ ବିକି ବାକିକି ନେଇଯାଇଥିଲ କଣ?
ବିକି ବାକି ନେଇଛି? ମୁଁ ଏନଗେଜମେଣ୍ଟ ମୁଦିଟି ବିକି ବାକି ନେଇଛି? ତୁ ଯେମିତି କଥା କହୁଛୁ, ଏକରେ ସକାଳଠୁ ମୁଁ ଟେନସନ୍ ଅଛି, ଆରେ ତୁ କହୁଛୁ ବିକି ବାକି ନେଇ। ତୁ କାହାକୁ ବିକି କ'ଣ ଦେଲି, କୋଉଠି ବିକିକି?
ମୁଦିଟା କୋଉଠି ହଜେଇଥିଲ ତମେ ଜାଣିନ?
ଆରେ ହଜିଛି କି କିଏ ନେଇଛି ମୁଁ ଜାଣିପାରେନି।
କେମିତି ତମ ହାତରୁ କିଏ ନେଇଯିବ?
ସକାଳୁ ଉଠିଲା ବେଳକୁ ନାହିଁ ମୁଁ ମୁଦି। ମୁଁ ଦେଖିଲି ମୋ ହାତରେ ମୁଦି ନାହିଁ।
ମୁଣ୍ଡ ଖରାପ ହେଇଯାଇଛି କି? ଠିକ ଅଛି ତ ତମ ମୁଣ୍ଡ? ଆଁ?
ସକାଳୁ ମୁଁ ସେଇ କଥା ଭାବୁଛି, କୋଉଠି ଗଲା କ'ଣ କଲା। ମୁଁ ପଚାରି ସାରିଲିଣି, 100 ଜଣଙ୍କୁ ଫୋନ କରି ପଚାରି ସାରିଲିଣି।
ଆଦି, ତମେ ଆଙ୍କ ସହ ଥିଲ ନା?
ମୁଁ କାଲି ନଥିଲି।
ସିଏ ନଥିଲା କାଲି।
ତମେ ଏତେ କେୟାରଲେସ୍ ଗୋଟେ, ତମ ମୁଦି କୋଉଠି ହଜି ଯାଉଛି ତମ ହାତରୁ, କିଏ ନେଇଯାଉଛି, ତମେ ଜାଣିପାରୁନ?
ହଜିଛି ନା ନେଇଛି ନା ତମେ କୋଉଠି ବିକି ଦେଇକି ତମ ସାଙ୍ଗସାଥି ସାଙ୍ଗରେ ଦେଇଦେଇଛ?
ବିକିଦେବି କ'ଣ ମାନେ ତୁ କ'ଣ ଭାବୁଛୁ ବିକିଦେବି?
ତମର ସେଇଭଳିଆ ନେଚର ଅଛି ନା।
ଅନଲେସ୍ କଥା ଗୁଡାକ ତୁ କହୁଛୁ ନା ବିକିଦେବି, କୋଉଠି ବିକିଦେବି?
ତମେ ଜାଣିଥିବ କୋଉଠି ବିକି ଦେଇଥିବ। ସତ କଥା କୁହ, ମୁଦି କଣ କଲ?
ଆରେ ବାବା, ରାତିରେ ଆମେ ଖାଇବା ପିଇବା କଲୁ, ଭୋଜି ଭାତ ସରିଲା, ମୁଁ ଶୋଇଲି। ସକାଳୁ ଉଠି ଦେଖିଲା ବେଳକୁ ମୋ ହାତରେ ମୁଦି ନାହିଁ। ସେ ଭୋଜି ଯୋଉଠି ହଉଥିଲା ମୁଁ ଯାଇକି ସକାଳୁ ଖୋଜି ବି ସାରିଲିଣି, ସେ ଜାଗାରେ ବି ପଡ଼ିନି। ପଚାରି ସାରିଲିଣି ଫୋନ କରି ତା ରୁମକୁ, ନାହିଁ।
ତମେ ପାଗଳ ପାଗଳ ହେଇଯାଇଛ କି? ତମ ହାତରୁ ମୁଦିଟା କୁଆଡ଼େ ଗଲା ତମେ ଜାଣିପାରିଲନି?
ମୁଁ ତ ଜାଣିନି କୋଉଠି ଗଳି ପଡ଼ିଛି। ତୁ ଗୋଟେ କାମ କର, ମମିକୁ କହିବୁନି କଥା ହେଲା।
ମମିଙ୍କୁ କହିବିନି ମାନେ ଆଉ କାହାକୁ କହିବି? ଗୋଟେ ମୁଦିକୁ ତମେ ସମ୍ଭାଳି ପାରୁନ।
ସମ୍ଭାଳି ପାରୁନ ମାନେ ତୁ ଯେମିତି କହୁଛୁ ମୁଁ ଜାଣି ଶୁଣିକି ଇଏ କରିଦେଇଛି।
ଆଉ ତା ନୁହଁ ଆଉ କଣ?
ତୁ ଯା, ତୁ ମୁଦି କଣ ପାଇଁ ପିନ୍ଧିକି ଯାଉଥିଲୁ? କଣ ପାଇଁ ଜାଣିଛୁ ତୁ ତ ହଜଉଛୁ ସବୁ ଜିନିଷ, ଅଧିକାଂଶ ଜିନିଷ ତ ହଜେଇ ସାରିଲୁଣୁ, ଗୋଟେ ଜିନିଷ ହଜେଇଲୁ।
ମତେ ଘରେ କହିଲେ, ଇଏ ମତେ କହିଲା ଏନଗେଜମେଣ୍ଟ ମୁଦି ହାତରୁ କାଢନ୍ତିନି ବୋଲି।
ତ ମୁଁ ତ ବି ପିନ୍ଧିଛି ନା, ମୋର ତ କାହିଁ କିଛି ହଉନି, ତମର କେମିତି ହଜିଗଲା? କିଏ ନେଇଗଲା ତମର?
ହଉ, ତା ତ ଜାଣିଛୁ ସେଇଟା, ତୁ କେୟାରଫୁଲି ତୁ ତୋର କେମିତି ଶୋଇବୁ, କଣ କରିବୁ। ସେ ଜାଗାରେ କାଲି ରାତିରେ କାହିଁ ରହୁଥିଲୁ? କାହିଁ ରହୁଥିଲୁ?
ଆରେ ବାର୍ଥଡେ ଥିଲା ସୁରେଶର, ତୁ କଣ ଜାଣିନୁ?
ନା ନା, ଇଏ କିଛି ନାହିଁ, ଇଏ ନିଜେ ବିକ୍ରି କରିଦେଇଛନ୍ତି।
ଆରେ ଦେଖେ, ମୋର ସିନା କାମ ଥିଲା ବୋଲି ମୁଁ ଯାଇପାରିଲିନି। ତୁ ରହୁଥିଲୁ କଣ ପାଇଁ ରାତିରେ ଏଠି?
କିଛି ନାହିଁ, ଇଏ ବିକ୍ରି କରିଦେଇଛନ୍ତି ମୁଦି।
ବିକ୍ରି କରିଦେଇଛୁ ମୁଦି ମାନେ?
ଆଉ କଣ ନୁହଁ ତ ଆଉ କଣ?
ମୋ ପାଖରେ ପଇସା ନାହିଁ, ମୁଁ ମୁଦି ବିକ୍ରି କରିଦେଇକି ବାର୍ଥଡେ ପାର୍ଟି କରିବି?
ତ ତମ ମୁଦି ମୁଦି ତମର କେମିତି ହଜିଗଲା? ଆଉ କାହାର ହଜୁନି, ମୋର ତ ହଜିନି।
ମୁଁ ଜାଣିନି ସେ କୋଉଠି ଭୁଲରେ ଗଳିଛି କି କଣ ହେଇଛି, ମୁଁ ଜାଣିନି। ମୁଁ
ତମର ସବୁ ଜିନିଷ ଏମିତି ଭୁଲ ହେଇଯାଉଛି।
ସବୁବେଳେ ତୋର ଗୋଟେ ମତେ ନା ଭୁଲ ବୁଝିବାଟା ହଉଛି ମାନେ ତୋତେ।
ନା ନା ନା, ତାର ଭୁଲ ନାହିଁ ଆସୁ।
ଭୁଲ କଣ?
ତୁ ମୁଦି ହଜିବାଟା ବହୁତ ବଡ଼ ବିପଦ, ଜାଣିଛୁ ତ? ଜାଣିଛୁ ନା ଜାଣିନୁ କିଛି? ନାଇଁ, ବୁଝିପାରୁନୁ କିଛି। ଆଣ୍ଟିକି ଥରେ ଡାକିକି ପଚାରିଲୁ।
ମୁଁ ତ ଏଇନା ମାମାଙ୍କୁ କହିବି।
ମମି କାହିଁ ଯାଇକିନା କହିବୁ? ମମିକୁ ତତେ କହିଲେ, ମମିକୁ ଯଦି କହିବାର ଥାଏ ମୁଁ ତତେ କାହିଁ
ମମିଙ୍କୁ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଡାକିଥାନ୍ତି ମୁଁ?
କହିବିନି ତ ଆଉ କାହାକୁ କହିବି ମୁଁ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ରଖୁଛା। ସେ ମମିକି ଯଦି ଆଣ୍ଟିକି ତୁ ନ କହିବୁ, ଯେତେବେଳେ ଲାଷ୍ଟ ଏଣ୍ଡିଙ୍ଗ ବେଳକୁ ଖୋଜା ହବ ମୁଦି, ଏଠୁ କ'ଣ କରିବୁ? କ'ଣ କରିବୁ?
କଣ ହେଇଛି?
ଯେତେବେଳେ ଖୋଜିବେ ମୁଦି, ଏନଗେଜମେଣ୍ଟ ମୁଦି ହଜେଇ ଦେଇଛି।
ମୁଦି ହଜେଇ ଦେଇଛନ୍ତି।
ସେଇଥିପାଇଁ ହାତ ଫାତ ଦେଖଉନଥିଲେ କି? ଆଁ?
କେଜାଣି ସେ ହଜେଇଛନ୍ତି, କୋଉଠି ବିକି ଦେଇଥିବେ, ତାଙ୍କ ଉପରେ ତ ଭରସା ନାହିଁ ଆଉ।
ଆରେ ନା, ଅଇକା ଜାଣିଛୁ ନା ଝିଅ, ମୁଦି ହଜିଲା ମାନେ ବହୁତ ବଡ଼ ବିପଦ ବୋଲି।
ନା, ଶୁଭ ଜିନିଷ, ଶୁଭ ମୁଦିକୁ ତୁ ଏମିତି ହଜେଇ ଦେଇକି ପଳେଇ ଆଉଛୁ ନା? ଆଁ, ଇଏ ଏବେ ହଜେଇ ଦେଇଥିବ କି କୋଉଠି ଶୋଇଥିବ, କିଏ କୋଉଠି କଣ କାଢିକି ନେଇଯାଇଥିବ, ତା ଠିକ ଅଛି ନା?
ଆଉ ଖାଲି କାଢିକି ନେଇଯାଉଛନ୍ତି ହାତରୁ ମୁଦି ଖାଲି।
ଆଉ କଣ?
ଆଉ କିଏ ଗଳି ପଇଲା କୋଉଠି
ଏ ମୁଁ କାଲି ଭୋଜି
ଆ ନା ନା
ରାତିରେ?
ଭାତ,
ରହ ରହ, ଗୋଟେ
ନା ନା, ହାତ
ତମ ହାତ ତ
ମିନିଟ୍,
ଠିକ ହଉ ତ ଗଳି ପଇଲା
ଠିକ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
କେମିତି?
ରାତିରେ ଶୋଇଲା ବେଳେ ମୁଦି ଥିଲା ଟି?
ମୋର ଆଉ ଧ୍ୟାନ ନାହିଁ ଆଉ।
ତମେ ପିଇ ଦେଇଥିଲ କି?
କେମିତି ଧ୍ୟାନ ରଖିନୁ?
ନିଶା ହେଇଯାଇଥିଲା କି?
କେମିତି ଧ୍ୟାନ ନାହିଁ ମତେ କହ ଗୋଟେ ଜିନିଷ।
ତମର ଧ୍ୟାନ ରହୁନି।
ମତେ ଗୋଟେ ଜିନିଷ କହ, କେମିତି ଧ୍ୟାନ ନାହିଁ?
ଛି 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 ଛି।
ତୋର ମୁଦିଟା ତୁ ପିନ୍ଧୁ, ଧ୍ୟାନ ଦେଖିବୁନି ତ ମୁଦିଟା କୁଆଡ଼େ ଗଲା, କ'ଣ ହେଲା? ଜାଣିଛୁ ତ ମୁଦି ହଜିଲେ ନିଜ ପାଇଁ ବିପଦ ବୋଲି?
ମୁଁ କଣ ଜାଣିକି ହଜେଇ ଦେଇଛି ନା କଣ?
ଜାଣିକି ହଜା କି ଯାହା କର, ତୋ ଭୁଲ ନା ସେଇଟା। ତୁ ରିସ୍କରେ ନେଇକି ଯାଇଛୁ ଘରୁ।
ହାତ ତ ଠିକ ହଉଥିଲା, ମୋ କହିବା କଥା ଗଳିଲା କେମିତି?
ତୁ ତ କାର ଭିତରେ ବସିଲୁ, କାର ଭିତରେ ଦେଖିଛୁ ନା ଦେଖିନୁ? କୁଆଡ଼େ ଖାଲି ଥୋଇଥିବୁ
ସବୁ ଦେଖି ସାରିଲିଣି, କାର ଦେଖି ସାରିଲିଣି, ଭୋଜି ଯୋଉଠି ଥିଲା ଦେଖି ସାରିଲିଣି, ନାହିଁ।
ସତ କଥାଟା କହୁନ, ବିକ୍ରି କରିଦେଇଛ ବୋଲି।
ଗୋଟେ ଯଦି କ'ଣ ହେଇଛି ବୁଝି ରହ ଆସୁ।
ବିକ୍ରି କରିଦେଇଛୁ ମାନେ ସବୁବେଳେ ତୋର
କେଜାଣି କାହାର
ଆଉ କଣ ଯେ
ନେଗେଟିଭ କଥାଟା କାହିଁ ତୁ କହୁଛୁ ଯେ ବିକ୍ରି କରିଦେଇଛୁ?
ପଇସା, କାହାର
ଏଇଟା ମୁଁ ଏ ପିଲାଟାକୁ କିଛି କହେନି ମୁଁ।
କଣ କହିବି?
କାହାର ପଇସା ଦରକାର ଥିବ, ବିକ୍ରି କରି ଦେଇ ଦେଇଥିବ। ଆର ୟା ପରେ କିଛି ନାହିଁ।
ଶୁଣୁ, ଚିଲେଇକିନା କହନା, ମମି ଶୁଣିବ ନା, ଚିଲେଇକି କହନା।
ହଁ,
ଆଉ ଚିଲେଇକି ତ ମୁଁ ଆହୁରି ଜୋର ଚିଲେଇକି କହିବି।
ମୁଁ ତ କହିବି ମୋ ପାଇଁ, ସିଏ କଣ କହିବ? ମୁଁ ବା କହିବି।
ଆଣ୍ଟିକି ଡାକିକି କୁହ ନାଇଁ, ପ୍ରୋବ୍ଲେମ୍ ତମକୁ ହବ ଆସୁ ଭାଇ, ମୁଁ ଆଗରୁ ତୋତେ କହୁଛି, ଲାଷ୍ଟ ମିନିଟ୍ ପ୍ରୋବ୍ଲେମରେ ପଡ଼ନା।
ଶୁଭ ଜିନିଷ କୋଉଠି ହଜେଇ କାଳ କଥା କହିବ।
ଶୁଭ ଜିନିଷ ବୋଧେ ହଜାନ୍ତାନି, ଜାଣିଛୁ ତ?
ଏମିତି ପିଲା ମୁଁ କୋଉ ଜାତ, ଇଏ ତ ସବୁ ATM କୁ ବି ହଜେଇ ଦଉଛି। ପକେଟ ପୁରେଇ କୋଉଠି ଗଳି ପଡିଥିବ ପଇସା ସେମିତି।
ମତେ ତ କୋଉଦିନ ହଜେଇ ଦେବେ ସେ ଆଉ।
ଛି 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 ଛି।
ଆଣ୍ଟିକି ଡାକିକି ସେଟା କହିଦେ।
ସବୁବେଳେ ଗୋଟେ ଭୁଲ ବୁଝିବାର ତମର ମାନେ କଣ କହିଲ ଇଏ ହେଇଗଲାଣି।
ତମେ ଏକା ଠିକ ଲୋକ, ଆଉ ସମସ୍ତେ ଭୁଲ।
ଭାଇ, ସକାଳଠୁ ସେଇ ଗୋଟେ ଜିନିଷ ପାଇଁ ମୁଁ ଟେନସନ ଅଛି, କୋଉଠି ମୁଦି ଗଳିଛି କଣ କରୁଛି। ସକାଳଠୁ ବହେ ଖୋଜିକି ଆସିଲିଣି ମୁଁ ଯାଇକିନା।
ଖୋଜିଲେ କଣ ହବ?
ହଜେଇ ଦେଇକି ଆଇଲା ପରେ ଖୋଜୁଛି।
ଇଏ ଆଇଦର କ'ଣ ହେଇଛି ଶୁଣୁ, ଯୋଉ କହୁଛନ୍ତି ରୁମ୍ରେ ଥିଲେ, ସେ ରୁମ୍ରେ ସେ ଖାଇବା ପିଇବା କରୁଛନ୍ତି, ତାହେଲେ ଆଇଦର କି ଡ୍ରିଙ୍କ ଫ୍ରିଙ୍କ କରିଥିବେ, କ'ଣ କରିଥିବେ, ସେଠୁ ମୁଦିଟାକୁ କାଢ଼ିକି ନେଇକି ଥାଉ।
କିଏ ନେଇଯାଇଥିବ? କିଏ ନେଇଯାଇଥିବ?
ଇଏ ଶୋଇଥିଲେ, ଇଏ ତ ଶୋଇଲା ମାନେ ଇଏ ଠାଙ୍ଗଳା ବି ପଡ଼ୁଛି।
ସୁନା ଜିନିଷ।
ମୁଦିଟା ଗୋଟେ ହାତ ପୁରା ଫିଟିଙ୍ଗ ହଉଥିଲା, ମୁଦିଟା କିଏ ନେଇଯିବ ହାତରୁ ଜାଣିପାରିବେନି?
ଆରେ ଭାଇ, ଭାଇ, ସୁନା ଜିନିଷ ଲୋଭ କରିଥିବ, ନେଇଯାଇଥିବ, ସରିଲା।
ଏ ଛୋଟ ଛୁଆ।
ନହେଲେ ବାବୁ କ'ଣ କରିଥିବେ ପଚାର।
ଇଏ ହଁ, କାହାକୁ ପଇସା ଦବା, ତୁ ତ ଅତି ଦୟାଳୁ ନା, ସମସ୍ତ ପାଇଁ ତୋର ଅତି ଦୟା ଭାବ।
ବାବୁ କଣ କରିଥିବେ ମାନେ କଣ, ମୁଁ ବିକି ଦେଇଛି ନା କଣ? ବାବୁ କଣ କରିଥିବେ? ତାପରେ କଣ ମୋ ମୁଦ୍ରା ବିକ୍ରି ଦେଇଦେବି ନା କଣ?
ହୁଁ।
ମନେ ପଡ଼ୁନି ବୋଧେ ପୁରୁଣା କଥା କିଛି।
ହଁ, ପୁରୁଣା କଥା ଟିକେ ମନେ ପଡୁନି ବୋଧେ। ହଁ।
ଯିଏ ନାହିଁ ସେଥିରେ ସେୟା ଭାବିବ।
ତାଙ୍କୁ କହି କିଛି ଲାଭ ନାହିଁ, କିଛି ଲାଭ ନାହିଁ ତାଙ୍କୁ
ସାଙ୍ଗକୁ ବଞ୍ଚେଇବା ପାଇଁ ତୋ ପ୍ରାଣ ଦେଇଦବ।
ତ ଆଣ୍ଟିକି ଡାକି କହିଦେ, ପଛରେ ତମେ ଜଣ ପ୍ରୋବ୍ଲେମରେ ପଡ଼ିବ, ମୁଁ ବି ପ୍ରୋବ୍ଲେମରେ ପଡ଼ିବି।
କହି। ମୁଁ ତ ଡାକିକି ଏଇନା
ଶୋଇଛନ୍ତି
କହେ ତମେ ତିନି
କହିବି।
ଉଠନ୍ତୁ।
ଜଣ ଜାଣିକି କିଛି ଜଣେଇଲନି, ଆଣ୍ଟି ଜାଣିଥିବୁ କହିବେ ଭଲରେ, ଭଲ ଲାଗିବ ତମକୁ ଶୁଣିବାକୁ। ତିନି ଜଣ ଆଗ ପୁଣି ବେଁ ବେଁ ବସିକି।
ଶୋଇଛନ୍ତି ଉଠନ୍ତୁ।
ମୁଁ କହିବି ତ ଏଇନା ଡାକିବି ତ, ମୁଁ ଯାଉଛି କହିବି।
ମୁଁ ଭାବିଲି ଏଟାକୁ ଡାକିକିନା ମୁଁ କହିବି ବୋଲିକିନା, ଇଏ ବୁଝିବ ବୋଲିକିନା, ଇଏ ଦେଖୁନୁ କେମିତି।
ନା ନା ନା, ଏଇଟା ଛୋଟ କଥା ନା, ମୁଁ ତ ଘରେ କହିବି ନା ମାମାଙ୍କୁ ଡାକିକି ନା।
ତୁ ଏତେ କଥା ନାହିଁ, ପୂଜା ଗଲୁ, ଏ ଝିଅ ଗଲୁ, ଡାକି ନେଇକି ଯା, ଡାକିକି ନେଇକି ଆସ ନା ମନ କରିଦେ।
ମୁଁ ଯାଉଛି କହିବି।
ଆଣ୍ଟି ନ ଜଣେଇଲେ ଆଣ୍ଟି ଆମକୁ ଖରାପ ଭାବିବେ, ପୁଣି ଆମେ ଖରାପ ହବୁ ଲାଷ୍ଟକୁ।
ତାହେଲେ ତମେ ସବୁ କଣ କହୁଛ କଣ? ମାନେ ମୁଁ ହଉଛି ଦୋଷୀ?
ଦୋଷୀ କି ମତଲବ ଜଣେଇଲେ କଣ ପ୍ରୋବ୍ଲେମ?
ଭାଇ, ଗଳି ପଡିଛି ଭାଇ ମୁଦିଟା ଭାଇ।
ତମକୁ ଲାଜ ଟିକେ ମୁହଁକୁ ଅଛି ନା?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଜେଇକି ଆହୁରି ମୁହଁକୁ ବଡ ବଡ କରି କହୁଛନ୍ତି।
ଯଦି ତୋର ଗଳି ପଡିଛି, ତୁ ଆଣ୍ଟିକି କାହିଁକି ଜଣେଇବୁନି?
ସେଇଥିରେ ମୁଣ୍ଡକୁ ବାହାର ପଟନି ତାଙ୍କୁ।
କାହିଁକି ଜଣେଇବୁନି ମତେ କହ।
ଭାଇ, ମୁଁ ସକାଳଠୁ ଖୋଜି ହଉଛି, କାଳେ କୋଉଠି ମିଳିଯିବ ବୋଲିକିନା ମୁଁ ସକାଳଠୁ ଖୋଜି ହଉଛି।
ଆରେ ଭାଇ। ଆଣ୍ଟି ଶୋଇଛନ୍ତି ଏକ, ତାଙ୍କ ଦେହ ଖରାପ, ସେ ଆହୁରି ତାଙ୍କ ଦେହ ଖରାପ ହବ।
କାଇଁ ମମି ଡାକୁଛୁ, କାଇଁ ଜଣଉଛୁ ମତେ କହିଲୁ?
କେତେବେଳେ ଜଣେଇଥାନ୍ତୁ? ଓଲା ଭଳିଆ କଥା କହୁଛୁ ତୁ।
ଜଣେଇଲେ କଣ ହବ? ଫେରି ଆସିବ କି ଜିନିଷଟା?
ଫେରି ଆସିବନି ବୋଲି ମୁଁ ଜଣେଇବିନି କି?
ଗୋଟେ ନାଇଁ, ନ ଜଣେଇଲେ ଯେତେବେଳେ ଖୋଜିବେ ସେମାନେ, ସେତେବେଳେ କଣ କରିବୁ? ଯେତେବେଳେ ଖୋଜିବେ କି ନାଇଁ ମୁଦି ଦେ ବୋଲି, ତ ମୁଦି କୁଆଡ଼େ ଗଲା, କଣ କରିବୁ?
ତା ଗୋଟେ କଣ ଆଡଜଷ୍ଟ କରିଥାନ୍ତେ
କିଏ adjust କରିବ?
କେମିତି adjust କେମିତି adjust
ଆଉ ଗୋଟେ କିଣିକି ଆଣି ପିନ୍ଧିଦବ ନା ଆଉଥରେ ହେଇଯିବ ନା ଆଉଥରେ ଏନଗେଜମେଣ୍ଟ ହବ?
ଓଲାଟା ଭଳିଆ କଥା।
ଚିଡି ଚିଡା ହଅନି।
ମୂର୍ଖ ଭଳିଆ କଥାବାର୍ତ୍ତା କରନି।
ମଣିଷ କୋଉ ଟେନସନ ଅଛି ବୁଝିବା ପାଇଁ ଚେଷ୍ଟା କର।
କି ଟେନସନ ତମର? ଆଁ, ବୁଲୁଛ, ରାତିରେ ରହୁଛ, ସେ ଗୋଟେ ଟେନସନ ନାହିଁ।
ରାତିରେ ରହୁଛୁ କଣ ପାଇଁ ତାହେଲେ? ରହୁଛୁ କଣ ପାଇଁ?
ଘର ନଥିଲା ଭଳିଆ। ଖାଲି ସାଙ୍ଗ।
ଦେଖ, ସୁନା ମୁଦି ହଜେଇକି ଆଇଛି ତମ ପୁଅ ପୁତ୍ରମଣି, ସୁନା ମୁଦି ହଜେଇକି ଆଇଛନ୍ତି କହିକି ହାତ ଦେଖାଉନାହିଁ, ଲୁଚି ପଡୁଛି।
କଣ କରୁଛି?
ସୁନା ମୁଦି ହଜେଇ ଦେଇଛି ଏନଗେଜମେଣ୍ଟରେ।
ହଜେଇଛୁ?
ନେ ମୋ ନାମ କିନ୍ତୁ ଦେଖେ।
କହୁନୁ କଣ ପଚାରୁଛନ୍ତି?
ସେ କାଲି ଭୋଜିରେ କୋଉଠି ମୁଁ ଗଳିଛି, କଣ କରିଛି ମୁଁ ଜାଣିନି ସେ କୋଉଠି।
କିଛି ନା, କୋଉ ଟୋକା ମଦ ପିଇତେ ନେଇଯାଇଥିବ, ୟା ଉପରେ କିଛି ଭରସା ନା।
ତୁ କୋଉଠି ଯାଇକି ହଜେଇଛୁ?
କାହାକୁ ସାହାଯ୍ୟ କରିଦବ ପଇସା।
ହଁ।
ତ ସେ ଜିନିଷ ସବୁ ହଜେ ନା?
କିଛି ନାହିଁ ମାମା, ଇଏ ବିକି ଦେଇଛନ୍ତି ମୁଦି କୋଉଠି ବିକି ଫିକି ଦେଇ କାଲି ପିଆ ପିଇ କରିଦେଇଥିଲେ।
ଆରଥର ଆମେ ଯେମିତି ବିକି ଦେଇକି କରିଦେଇଥିଲେ।
ସେ ସାଙ୍ଗ ସାଥିରେ ରହିଥିଲେ ରାତିରେ ନା, କେକ୍ ଫେକ୍ ଆଣିକି ସେ ବିକ୍ରି କରିଦେଇଛନ୍ତି।
ତୁ ଦେଖିଥିଲୁ ମୁଁ ବିକି ଦେଇଛି?
ଆଉ ତୋ ପୁଅ ଦେଖିବା ସେ ସେଇଥିପାଇଁ ହାତ ରୁଚୁଛୁ।
ଆରେ ଭାଇରେ, ଶୁଭ ମୁଦି ହଜାନ୍ତିନି, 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 ବୁଝିପାରିଲୁ?
ଯେ ଚୋରି କଲା ସେ କାହିଁକି ଏମିତି ଖାଲି ଇଏ ହବ।
ନିଜ ପାଇଁ ବିପଦ।
ନା, ତୁ ସତରେ ବାବନ ମୁଦି ହଜେଇଛୁ?
ନିଜ ପାଇଁ ବିପଦ।
ଆରେ ପାଉନି ମୁଦି, କୁଆଡେ ଗଲାଣି? ମୁଁ ତ ସକାଳୁ ଉଠି ଦେଖିଲି ନାହିଁ।
ନା।
ନାଇଁ, ତୋ ହାତଟାରେ ମୁଦି କୁଆଡେ ଗଲା ତୁ ପାଉନୁ?
ହାତକୁ ଠିକ କଥା, ମୁଦି ଗଳିଲା କେମିତି?
ହଁ? ଏଗୁଡ଼ା ସବୁ ଫାଲତୁ କଥାଟା କହୁନୁ ନା ସବୁ? ଏ କାହା କତିରେ ଗଳୁଛି ମୁଦି, ସେଠୁ କୁଆଡେ ଯାଉଛି? ଆଁ, ଯୋଉ ମୁଦି ପିନ୍ଧିଥିଲୁ ଯେମିତିଆ ସେମିତିଆ ମୁଦି ଧରିକି ଘିନିକି ଆସିବୁ। ତୋର ଯୋଉଠି ହଜା କି ଯାହା ପାଚ କର, ସେଗୁଡ଼ା ମୁଁ ଶୁଣିବାକୁ ଚାହେଁନା, ବୁଝିଲୁ?
ଭାଇ, ତତେ ଦରକାର ସେଇଆ ଭାଇ, ସତ କଥା।
ଉଦ୍ଧତ ଉଦ୍ଧତ ଆଭଳିଆ ଉଦ୍ଧତ ମୁଁ।
ମୋ ଇଚ୍ଛା ତ ଗୋଟେ ଢୋ କେମିତି ଚାପୁଡ଼ା ଦିଅନ୍ତି ସାଇଜ ହେଇଯାଏ।
ବେଳା ଅଙ୍କଲ ଅଙ୍କଲ ହେଇକା ଗଲେ ଅଙ୍କଲ ଆହୁରି
ସିଏ ଚଢଉ କରିନି ବେଶୀ ମୌନ ମୋ ଭଳିଆ ବଇଛି କେମିତି ଦେଖୁନ, କିଛି ଜାଣିନି।
ଆଉ ଭୁଲ କରିଛି, ବସିବନି କଣ କରିବ?
ମୋବାଇଲ କଣ କିଣିଛୁ ଯାଇ? ସେ ଯାହା ପାଖରେ ଥିଲେ ତାଙ୍କୁ ଫୋନ କର, ମୋ ମୁଦି କିଏ ନେଇଛି।
ଆରେ ସକାଳେ ଯାଇକି ମୁଁ ଖୋଜିକି ଆସିଲି।
କୋଉଠି ଖୋଜିକି ଆସିଲ?
କହିବି ନା କଣ?
ବିରକ୍ତି କରୁଛନ୍ତି ସକାଳଠୁ। ମୁଁ ସେଇ ଟେନସନ ଅଛି, ଇଏ ବିପଦ ଚିଡଉଛନ୍ତି ମତେ।
ତୁ ଚପା ଟେନସନ ଅଛୁ, ଟେନସନ ଯିଏ ଥାଏ ସେ ଏମିତି କରେ ନା।
ତମକୁ କିଛି ଲାଗୁନି ତ ନା?
ସୁନା ଜିନିଷକୁ ହଜେଇକି ଚାଲି ଯାଉଛି ଟିଙ୍ଗ ଟିଙ୍ଗ। ସିଏ ସେ ହଜେଇଥିଲେ ନା ବାପ
ତାକୁ ମାରେ ନ ମାରେ ହେଇସାରନ୍ତାଣି ତାକୁ।
ନିଆଁ ହେଇସାରନ୍ତାନି।
ଲୋକଙ୍କୁ କହି କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ସେ ଯୋଉ ଟୋକା ପାଖରେ ସବୁ ଗଲେ, ନମ୍ବର ଦେଲେ ଫୋନ କରେ, ପଚାରେ।
ତାଙ୍କୁ ଫୋନ କଲେ କଣ ହବ?
ତାକୁ ଫୋନ କଲେ କଣ ହବ ମାନେ?
ସେ କଣ ନେଇଛନ୍ତି?
ନା,
ଆରେ ଭାଇ, ତାଙ୍କୁ ପଚାରିବୁନି କି?
କାହାକୁ କୁହାହଉନି ନେଇଛନ୍ତି
ଓଲଟା କଥା ଗୁରା ଗପୁଛୁ ତୁ। କହୁଛି ମୁଦି ହଜିଲା ହଜିଲା ଅଶୁଭଟି, ନିଜକୁ ବିପଦ ଦି ଜଣକୁ।
ଏତେ କେୟାରଲେସ୍ କଣ ତମେ? ହାଁ?
ଜାଣିପାରୁନୁ ବୋଧେ କିଛି।
କହୁଛି ମୁଁ ଜାଣିପାରିନି କୁଆଡେ ପଳେଇଲା କି।
କ୍ଷୀର ଖାଉଛି ନା?
ଛୋଟ ଛୁଆ ନା।
ଛି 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 ଛି।
ମୋ ମୁଣ୍ଡଟା ଗରମ ହଉନି, ଯାଅ ସବୁଠି ଯାଅ। ତମେ ଡାକିକି ତମକୁ ଜଣେଇକି ମୁଁ
ତମର ଏତିକି ଗୋଟେ କମନ ସେନ୍ସ ରହିବା କଥା, ବୁଝିପାରୁଛ ନା?
ନା, ମୁଁ ବାପାଙ୍କ ସହ ଫୋନ କରି କହୁଛି ରହ। ଦି ଧଡ଼କା ଦେବେ, ଚୁପ୍ କିନା ବସିବ। ଯେ ଯାହା ପାଖରେ ତା ନମ୍ବର ସହିତ ତାଙ୍କୁ ଫୋନ କରାହବ। ଯିଏ ଯିଏ ମୁଦି ନିଜେ ଚୁପ୍ କିନା ରହିବ।
ଆରେ ମୁଦି କୋଉଠି ଗଳି ପଡିଛି ବୋଧେ, ରୋଷେଇ ବାସରେ କୋଉଠି ଗଳି ପଡିଛି ମୁଦି।
କିଛି କିଛି ନା, ଯୋଉ ଟୋକା ଆମର ଗଳିଥିବ ସେମାନେ ବିକ୍ରି କରି ନେଇ ମଦ ପିଇ ଦେଇଥିବେ।
ଛୁଆଟା ମତେ ଲାଗୁଛି କଣ କହିଲୁ, ୟା ଖୋଲା କଥା, ଖରାପ ଭାବିଲେ ଭଲ ଭାବିଲେ, କୋଉ ସାଙ୍ଗର ଅସୁବିଧା ହେଇଥିବ ଆଉ ସାଙ୍ଗ ମତେ ଦରକାର ଅଛି, ସାଙ୍ଗେ ସାଙ୍ଗେ ଇଏ କରିଦବ, ଦେଇ ଦେଇଥିବ ମୁଦି, ନେଇ ସାଙ୍ଗ ତୁ ଦେଇ ଦେଇଥିବୁ।
ଆରଥର ସେମିତି କରିଥିଲେ?
ଅସୁବିଧା ତ ବାବୁ ଦେଖିପାରିବେନି ହେଲା।
କଣ କଣ କାହାକୁ କାହାକୁ ଦେଲେ ହେଲେ ବିକ୍ରି କରିଦେବେ ସାଙ୍ଗ ପାଇଁ।
ଏମିତି ଦୟା କରୁଛି, ଦୟାଳୁ। ଛି, ଛି, ଛି।
ଫୋନଟା ଗଲେ ବିକ୍ରି କରିଦେଇଥାନ୍ତୁ।
ଏମିତିଆ ପିଲା ମୁଁ
ଭାଇରେ, ମୁଁ ବିକ୍ରି କରିନି ରେ। ସେତେ କଣ ବିକ୍ରି ସବୁ କରୁଛ, ବିକ୍ରି
ଗଲା କୁଆଡେ?
ତୁ ଯଦି
କାହାକୁ ବିକ୍ରି କରୁଛ?
କିଛି ସେମିତି କାହା ମୁଦି ଗୋଟେ ଆଣିକି ତାହେଲେ ଦିଅ।
ଜାଣିନ ମତେ କଣ ବିକ୍ରି କରୁଛି କୋଉଠି?
ଯେମିତି ପିନ୍ଧି ସେ ତୁ ମମି କଣ କହିଗଲେ?
ଭାଇ, ସେ 5000 ହଉ, 10,000 ହଉ କି 1000 ଟଙ୍କିଆ ହଉ, ଏକ୍ଜାକ୍ଟଲି ସେଇଭଳିଆ ମୁଦି ଆଣି ଦେଇପାରିବୁ?
ଭାଇ, ମୁଁ ସକାଳଠୁ ଯାଇକିନା ଖୋଜି ଯାଇକିନା କୋଉଠି ମୁଦି ପଡିଛି।
ଖୋଜିଲେ ମିଳିଯିବ କି?
ମିଳିବ କି?
ହଜିଥିବା ଜିନିଷ ପାଇଯିବୁ କି? ସେମିତି ହେଲେ ମୁଁ କେତେ କେତେ ପଇସା, କେତେ କେତେ କଣ ଜିନିଷ ହଜିଲେ ଆଜି ପର୍ଯ୍ୟନ୍ତ ପାଇଯାଇଥାନ୍ତି। କେତେଟା ଫୋନ ହଜିଲେ ଠିକ ନାହିଁ।
ତାଙ୍କୁ କିଛି ଏସବୁ ଫରକ ପଡିବନି, ଯିଏ ଯେତେ କହିଲେ କଣ ହବ?
ଏପଟ କାନରେ ଭରୁଛନ୍ତି, ସେପଟ କାନ ଛାଡ଼ି ଦଉଛନ୍ତି।
ଧର ତମ ମୁଦି।
ମାନେ ମୁଣ୍ଡ ଫୁଣ୍ଡ ତମର
ଭଗବାନ।
ମାନେ
ଗୋଟେ ତାମସା ଲଗେଇଛୁ।
ତାମସା ଲଗେଇଛନ୍ତି ପୂଜା।
ପୂଜା ହେଇଯିବୁ।
ହେଲମେଟ।
ଆରେ ଆରେ, ଏଇ ମୁଦିଟା ଟି, ଏଇ ମୁଦିଟା ଟି।
ଏ ମା, ତା ମୋବାଇଲ।
ସକାଳୁ ନା ମା ଝିଅ ବୋହୂ ମିଶିକି ସବୁଆଡେ ଯାତ୍ରା ଚଲେଇଛ ବେ।
ମୁଦି ହାତରୁ କାଢନ୍ତି।
କ୍ୟାମେରା କାଇଁ? କ୍ୟାମେରା କାଇଁ?
ଆରେ।
କ୍ୟାମେରା ମାନେ ମୋବାଇଲ କ୍ୟାମେରା କାଇଁ? ଅନା ବେଶୀ ମୋବାଇଲ କୋଉଠି ରଖିଛି ନା ଗଳି ଗଳି ପଡିବନି ନା?
ମୁଦିଟା ହାତରୁ କାଢନ୍ତି, ମତେ ଆଗେ କୁହ।
ମୁଦି କାଢୁନି, ତୁ ଏମିତି ପ୍ରାଙ୍କ କରୁଛୁ।
ଏମିତି ପ୍ରାଙ୍କ କରୁଛୁ ତୁ? ଆଁ, ମୁଦି ସବୁ କାଢନ୍ତି?
ଏଇ ସବୁ ଜାଣିଛ।
ମୁଁ କି ଜାଣିନି ବେ, ମୁଁ କି ଜାଣିନଥିଲି।
ଆରେ ସବୁ ଆଇଡିଆ ଦେଇଥିଲା ଏଇ।
ମୁଁ ଭାଇ ମୋର ଦେଇଥିଲା ମାଡ଼ ଖାଇ ବୋଲି। ମୁଁ କିଛି ଜାଣିନି।
ସବୁଥର ଭଳିଆ?
ମୁଁ ସତରେ କି ଜାଣିନି?
ସବୁଥର ଭଳିଆ କଣ କରୁଛୁ ନା?
ମୁଁ ସତରେ କି ଜାଣି
ସେ ଆମ ରକି ହାଡ଼ରେ ତାକୁ ଦେ।
ଆରେ ମୁଁ ସତରେ କି ଜାଣିନି, ଇ ମିଛ।
ଆମ ଡଗି ବି ଗୋଟେ ଜିନିଷକୁ ସାଇତିକି ରଖିବ, କାହାକୁ ଦବନି।
ମୁଦି କାଢି ହାତରୁ।
ପ୍ରାଙ୍କ।
अरे मजाक କରୁଥିଲି ଗୋଟେ। ये सो इसको कैमरा में थोड़ा था मजाक सा हो रहा था, तुमरे से टेंशन
ମାନେ
ଆଉ, ଆଉ?
टेंशन। ଏ ମମ୍ମି।
ସିଏ ଯାଇକି ଶୋଇ ପଡିଥିବେ।
ସେ କଣ କହିଲେ କଣ ସେଇଭଳିଆ ମୁଦି ତୁ କୋଉଠି ଦେଇତା ମୁଁ ଜାଣିନି, ଆଣିକି ମତେ ସେଇଭଳିଆ ମୁଦି ଦବୁ।
ଏବେ ଯା, ମମି ମୁଦି ପାଇଗଲି, ଆକ୍ଚୁଆଲି ମୁଦି ମୋ ପ୍ୟାଣ୍ଟ।
ତ ଗାଇସ୍, ପ୍ରାଙ୍କ ସକ୍ସେସଫୁଲ ହେଇଗଲା। ଏମାନଙ୍କୁ ସବୁ ଟେନସନ ଦେଖିକି ମୁଁ ବହୁତ ଖୁସି।
ଲାଜ ନାହିଁ ବୋଲି ଏଇଭଳିଆ ପ୍ରାଙ୍କ।
ମୁଦି ବି ପିନ୍ଧେଇ ଦିଅ।
ଛି, ଆମ ଭାଉଜ ନନ୍ଦ ପୁରା ଟେନସନ ବସିବ।
କିଏ ଏଇଭଳିଆ ପ୍ରାଙ୍କ କରେ?
ଜାଣିଛୁ ମୁଁ ଏବେ କଣ କହିଥାନ୍ତି ମଝିରେ? ଆଁ, ଚିକେନ ତରକାରୀ କରିଥିଲା, ମତେ ଗଳି ପଡିଛି କି ଗୋଟେ ପେଟରେ ଖାଇ ଦେଇଛି, ତାକୁ ହଗେଇକି ବାହାର କରିବା ଚାଲ।
ଆରେ ଏଇଟା କଣ ସେ ଫିଲ୍ମ ହେଇଗଲା? ଏଇ ସବୁ ଜାଣିଥିଲା, ସବୁ ଜାଣିଥିଲା।
ମୁଁ କିଛି ଜାଣିନି ରେ।
ସବୁ ଜାଣିଥିଲା।
ହାତରୁ କାଢନ୍ତିନି, ସେଟା ବହୁତ
କାଢନ୍ତିନି, କାଢନ୍ତିନି ମୁଦି। ଯା ତୁ ପକା, ତୁ ଗୋଟେ ପକା ପୂଜା, ସେ ଝିଅଟା ଜୋର ପକା।
ଓଲଟା ଆଉ ଗୋଟେ ତମେ।
ଝିଅଟା ଜୋର ପକା।
ଆରେ କଣ, ଆରେ କଣ?
କଣ ଆଙ୍କୁ ଦରକାର ଏଇଭଳିଆ ତମ କିଏ ପ୍ରାଙ୍କ କରେ? ହଁ।
ଝିଅ ଯା, ଆଉ ତୁ ପକା, ଯା ଗୋଟେ ତୁ ପକା, ଯା ଗୋଟେ ତୁ ପକା ପୂଜା, ଆଉ ଗୋଟେ ପକା ପୂଜା ଡୋ।
ଲାଗିଲା କେମିତି କଣ ଲାଗିଲା ସମସ୍ତଙ୍କୁ? ଆରେ କେମିତି କଣ ଲାଗିଲା? ଆରେ କେମିତି କଣ ଲାଗିଲା ସମସ୍ତଙ୍କୁ?
LIC ଭଳିଆ ଲାଗିଲା।
LIC ଭଳିଆ।
ତ ଏ କିଛି ନୁହଁ।
ଆଉ ଗୋଟେ ଜିନିଷ ଦେଖିଲେ। ଆଉ ଗୋଟେ ଜିନିଷ ଆରେ ଦେଖିଦେ, ହାତ ଦେଖା।
ଇଏ କିଛି ନୁହଁ। ଏ ମୋ ଦେହ ଶୁଆ ହେଇଗଲା।
ହାତ ଦେଖା, ଏଇ ଜାଗାଟା ଶୁଙ୍ଘି।
ଯିବା ଉପରକୁ ଚାଲ। ଏ ରଙ୍ଗ ବାଜି।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଏଙ୍କ ମୁଁ ସବୁ ଦେଖିବା ଲାୟକ ସବୁ ମଜା ଲାଗେ ଏମିତି ସବୁ ଏମାନଙ୍କ ସହିତ କଲେ।
ଦରକାର ତମ।
ଆଇଫୋନ ନେଇଗଲା, ଚୋରି ହେଇଗଲା।
ଆଇଫୋନ କାଇଁ?
ଆଇଫୋନଟା ବିକି ଦେଇଛି ମୁଁ।
ମୋ ଆଇଫୋନ ଗୋଟେ କୁହ।
ସେଇଟା
ତ ଯଦି ଭଲ ଲାଗିଛି ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବ। ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ୟାଠୁ ଆହୁରି ତଗଡ଼ା ପ୍ରାଙ୍କ ହବ।
ପ୍ରାଙ୍କରେ ସବୁବେଳେ ମୁଁ ଥିବି।
ଭୟଙ୍କର ପ୍ରାଙ୍କ ଏଇ ଲୋକଟି ସହିତ ହବ। ୟା ସହିତ ଓହୋ, ତା ମୁହଁ ଦେଖିଲୁ।
ଏଇଟା କାଟିବ।
ସତରେ ହଜିଥିଲେ ଏଇଠି ତମ
କାଟାସ୍ତା।
କାଟାସ୍ତା।
ଓକେ, ତ ଦେଖା ହବ ତମ ଗୋଟେ ନୂଆ ଭିଡ଼ିଓରେ। Till then take care. Jay Shriram, Jay Jagannath, love you all.